ସରିଲା ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ତେବେ ଅଧ୍ୟକ୍ଷତା କରୁଥିଲେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସୋମବାରଠାରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ତେବେ ପ୍ରଥମ ଥର ପାଇଁ ବିରୋଧୀ ଭୂମିକାରେ ରହିଛି ବିଜେଡି ଏବଂ ଗୃହରେ ଆଭିମୁଖ୍ୟ ନେଇ ଦଳର ରଣନୀତି ଆଜି ପ୍ରସ୍ତୁତ ହୋଇଛି। ବଡ଼ ସୂଚନା, ସରିଛି ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଆଜିର ଏହି ବୈଠକ ସରିଛି। ଅଧ୍ୟକ୍ଷତା କରୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋମବାରଠାରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଯେହେତୁ ପ୍ରଥମ ଥର ପାଇଁ ବିରୋଧୀ ଭୂମିକାରେ ରହିଛି ବିଜୁ ଜନତା ଦଳ, ତେଣୁକରି ଗୃହରେ କ'ଣ ଆଭିମୁଖ୍ୟ ରହିବ, କ'ଣ ପ୍ରସଙ୍ଗ ଉଠିବ, କ'ଣ ରଣନୀତି ପ୍ରସ୍ତୁତ ହୋଇଛି, ତାକୁ ନେଇ ଆଜି ସବିଶେଷ ଆଲୋଚନା ହୋଇଛି। ସରିଛି ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ବୈଠକ ସରିଛି। ଅଧ୍ୟକ୍ଷତା କରୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେହେତୁ ଆସନ୍ତା ସୋମବାରଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ ଏବଂ ତା ପୂର୍ବରୁ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଥମ ଥର ପାଇଁ ଯେହେତୁ ବିରୋଧୀ ଭୂମିକାରେ ଆସୁଛି ବିଜେଡି, ଗୃହରେ ଆଭିମୁଖ୍ୟ ନେଇ ଦଳର ରଣନୀତି ଆଜି ପ୍ରସ୍ତୁତ ହୋଇଛି। ଅଧିକ ଆଲୋଚନା ପାଇଁ ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆଜି ସରିଛି ବିଜେଡି ବିଧାୟକ ଦଳ ବୈଠକ, କେତେ ଗୁରୁତ୍ୱପୂର୍ଣ୍ଣ ଥିଲା?
ଦେଖ, ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ବିରୋଧୀ ଭୂମିକାକୁ ଆସିଛି। ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ଯିଏ ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ବିଧାୟକମାନଙ୍କ ସହ ଆଲୋଚନା କରିଛନ୍ତି କଣ ରଣନୀତି ହେଇପାରେ। କାରଣ ସବୁ ସମୟରେ ତ ଗୋଟାଏ କଥା ନବୀନ ବାବୁ କହି ଆସିଛନ୍ତି ଯେ ଶାସକରେ ରୁହ ବା ବିରୋଧୀରେ ରୁହ, ଲୋକଙ୍କ ସେବା କର। ଏଇ ସେବା ଆଉ କୋଉ କୋଉ ପ୍ରସଙ୍ଗ ସବୁ ଉଠିବ, କୋଉ କୋଉ ପ୍ରସଙ୍ଗ ସବୁ ଉଠିବ, ସୋମବାର ଯୋଉ ଗୃହ ଆରମ୍ଭ ହବ, ଗୃହ କାର୍ଯ୍ୟ ଯୋଉ ଗୋଟେ ଲମ୍ବା ସମୟ ଧରି ଚାଲିବ, ଯୋଉ ଗୃହ କାର୍ଯ୍ୟ ରହିବ, ସେଥିରେ କଣ କଣ ପ୍ରସଙ୍ଗ ଉଠିବ, ଏ ସବୁ ଉପରେ ଆଲୋଚନା ହବ। କାରଣ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ସରିଛି ବିଜେଡି ବିଧାୟକ ଦଳ ବୈଠକ, ବିରୋଧୀ ଦଳ ନେତାଙ୍କ।
ଜନତା ଦଳ ଲେଜିସ୍ଲେଟିଭ ପାର୍ଟିର ଆଜି ଶଙ୍ଖଭବନଠାରେ ଭୁବନେଶ୍ୱରରେ ମିଟିଂ ହେଇଥିଲା ଏବଂ ଦଳ ସଭାପତି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଏ ସଭା ଅନୁଷ୍ଠିତ ହେଇଥିଲା। ସମସ୍ତ ବିଧାୟକ ଦଳର ସମସ୍ତ ଆଜି ଉପସ୍ଥିତ ଥିଲେ ଏବଂ ଆଉ 2 ଦିନ ପରେ ଯେଉଁ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଅନୁଷ୍ଠିତ ହେବାକୁ ଯାଉଛି, ତା ଦେହରେ ବିଜୁ ଜନତା ଦଳର ରଣନୀତି ନେଇକି ଆଲୋଚନା ହେଲା ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ନୂଆ ରୋଲ୍ ଦେଇଛନ୍ତି ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ଏବଂ ଆଲୋଚନା ଆରମ୍ଭରୁ ଆମେ ଦିବଙ୍ଗତ ଶ୍ରୀମତୀ ପୂଜାରୀ ପଦ୍ମଶ୍ରୀ, ତାଙ୍କ ପାଇଁ ଆମେ ଶୋକବାର୍ତ୍ତା ଦେଇ ଆମେ ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଦଳ ସଭାପତି ଯେଉଁ ଦାୟିତ୍ୱ ବଣ୍ଟନ କରିଛନ୍ତି, ବିଭିନ୍ନ ବିଭାଗ ଦେଇଛନ୍ତି, କିଭଳି ଭାବରେ ଆମେ ସେଥିପାଇଁ ପ୍ରସ୍ତୁତ ହେବୁ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ତାକୁ ତଦାରଖ କରିବୁ, ସେ ବିଷୟରେ ଆଲୋଚନା ହେଲା। ଏବଂ ଆମର ଯେଉଁ ରଣନୀତି ହେବ ବିଧାନସଭାରେ ବିରୋଧୀ ଦଳ ହିସାବରେ, ସେଇଟା ଶାଣିତ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କ ହିତରେ ହେବ ଏବଂ ଓଡ଼ିଶାର ଯେଉଁ ବର୍ତ୍ତମାନ ଶାସନ କରୁଥିବା ସରକାର କିଭଳି ଭାବରେ ଲକ୍ଷ୍ୟ ବିଚ୍ୟୁତି ନ ହେବେ ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଭୂମିକାରେ ବିଧାନସଭାରେ ଦେଖାଯିବ। ଯଦି କିଏ ଆଉ କ'ଣ ପଚାରିବେ? ଏତିକି। ଏ ପ୍ରସଙ୍ଗ ତ ଅନେକ ଅଛି।
ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି। ଯେଉଁ କଥା କହିକି ସେମାନେ ସରକାରକୁ ଆସିଛନ୍ତି, ପ୍ରଥମେ ସେଇ ପ୍ରସଙ୍ଗ ଉଠିବ। ସେ କଥାକୁ ସେମାନେ ଯାହା ଯାହା କହିକି, ଧାନ କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଯାହା ଯାହା ପ୍ରସଙ୍ଗ କହିକି ସେମାନେ ସରକାରକୁ ଆସିଛନ୍ତି, ସେଇ କଥାକୁ ସେମାନେ ପୂରଣ କରୁଛନ୍ତି କି ନାହିଁ, ସେ କଥାକୁ ଆମେ ମଧ୍ୟ ଉପସ୍ଥାପନ କରିବୁ। ଏବଂ ବିରୋଧୀ ଦଳ ଭାବରେ ଆମେ ସରକାରଙ୍କର କାର୍ଯ୍ୟକୁ ତୀକ୍ଷ୍ଣ ନଜର ରଖିବୁ। ଯାହା ସେ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ସେ କଥା ସେ କରୁଛନ୍ତି କି ନାହିଁ।
କଂଗ୍ରେସର ସଂଖ୍ୟା କମ୍ ଥାଇ ବି ସେ ଆଜି ରାଜରାସ୍ତାରେ ସବୁ ଜିନିଷରେ ସରକାରୀ ଦଳକୁ ବିରୋଧ କରି ଆସିଛି, କିନ୍ତୁ ଆପଣଙ୍କ ପାଖରେ, ବିଜେପି ପାଖରେ ସଂଖ୍ୟା ଅଧିକା ଥିଲେ ବି ଆଜି ସୁପ୍ତ ଅବସ୍ଥାରେ, କଣ କହିବାକୁ ଚାହିଁବେ ତା ଉପରେ?
ମୁଁ ଆପଣଙ୍କ ଉକ୍ତି ସାଙ୍ଗରେ ଆଦୌ ଏକମତ ନୁହଁ। ବିରୋଧ କରିବାର ପରିଭାଷା କେବଳ ନୁହଁ ରାଜରାସ୍ତାକୁ ଓହ୍ଲେଇଲେ ଆପଣ ବିରୋଧ ହେଇଯିବ। ଓଡ଼ିଶାର ଜନସାଧାରଣ 51 ଜଣ ବିଧାୟକ ପଠାଇଛନ୍ତି ବିଜୁ ଜନତା ଦଳରେ ଏବଂ ଯଦି ଭୋଟ କଥା ଦେଖିବେ, ଶାସକ ଦଳଠୁ ଆମେ ଅଧିକା ଭୋଟ ପାଇଛୁ। ଗଣିତରେ ହୁଏତ ସେ ଜିତିଥାଇ ପାରନ୍ତି, ସରକାର କରିଥାଇ ପାରନ୍ତି, ଭୋଟ ସଂଖ୍ୟାରେ ଆମେ ତାଙ୍କଠୁ ମଧ୍ୟ ଅଧିକା ପାଇଛୁ। ଯେଉଁ କଥା ଆମେ ସ୍ପଷ୍ଟ ଆକାରରେ କହିଲୁ କି ଓଡ଼ିଶାର ହିତ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାମ କରିବୁ, ସକାରାତ୍ମକ ବିରୋଧୀ ଦଳ ଭୂମିକାରେ ରହିବୁ। ସରକାର ଯେଉଁ ବିଭିନ୍ନ ପ୍ରତିଶ୍ରୁତି ଦେଇକି ବାରମ୍ବାର ଆସୁଛନ୍ତି, ସେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି, ତା ଦେହରୁ ମିଛ କେତେ, ସତ କେତେ, ୟାକୁ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଆମର ଆକ୍ରମଣ ଶାଣିତ ରହିବ ଏବଂ ଜୋରଦାର ରହିବ।
ବିଜେଡି ନେତା ପ୍ରତାପ ଦେବଙ୍କର ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ। ଯେହେତୁ ବିଜେଡି ବିଧାୟକ ଦଳ ବୈଠକ ଆଜି ସରିଛି, ବେଶ ଗୁରୁତ୍ୱ ବହନ କରୁଥିଲା ବୈଠକ ଏବଂ ଆଗାମୀ ଦିନରେ ଯେହେତୁ ବସୁଛି ବିଧାନସଭା ଅଧିବେଶନ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିପାରେ ଏବଂ ସ୍ୱର ଶାଣିତ କରିବ ବିଜୁ ଜନତା ଦଳ ଏବଂ ଲୋକଙ୍କର ଯାହା ରହୁଛି ସେ ଇଚ୍ଛାକୁ ପୂରଣ କରୁଛି ନା ନାହିଁ ନୂଆ ସରକାର, ତା ଉପରେ ସମସ୍ତଙ୍କର ପ୍ରଶ୍ନ ରହିଛି। ଏଥିସହିତ ସାଧାରଣ ଲୋକଙ୍କୁ ବର୍ତ୍ତମାନର ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ତାହା କେତେ ଦୂର ସେ ପୂରଣ କରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ଯେହେତୁ ପ୍ରଥମ ଥର ପାଇଁ ବିରୋଧୀ ଭୂମିକାରେ ନଜର ଆସୁଛି ବିଜୁ ଜନତା ଦଳ ଏବଂ ଗୃହରେ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହୁଛି ଏବଂ ଲୋକଙ୍କର ହିତ ପାଇଁ ସଦାବେଳେ କାମ କରିଆସୁଛି ବିଜୁ ଜନତା ଦଳ ଏବଂ ଆଗକୁ ମଧ୍ୟ କାମ କରିବ ଏବଂ ଲୋକଙ୍କର ହିତ ପାଇଁ ଯେଉଁ ଯେଉଁ ସବୁ ପ୍ରସଙ୍ଗ ରହିଛି ସେସବୁ ପ୍ରସଙ୍ଗ ଉଠାଇବ ବିଜୁ ଜନତା ଦଳ ବିଧାନସଭାରେ। ଯେହେତୁ ଆସନ୍ତା ସୋମବାର ଠାରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ, ପ୍ରଥମ ଥର ପାଇଁ ବିରୋଧୀ ଭୂମିକାରେ ନଜର ଆସୁଛି ବିଜୁ ଜନତା ଦଳ ଏବଂ ଏହାରି ଭିତରେ ବଡ଼ କଥା ହେଉଛି କି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଜନତାଙ୍କୁ ବର୍ତ୍ତମାନର ସରକାର, ବିଜେପିର ସରକାର, ତାହା କେତେ ଦୂର ରକ୍ଷା କରୁଛନ୍ତି। ସେ ଧାନ କଥା ହଉ, ଇଲେକ୍ଟ୍ରିକ୍ କଥା ହଉ, ଏସବୁ ପ୍ରସଙ୍ଗ ମଧ୍ୟ ଉଠିବ ବିଧାନସଭାରେ ଏବଂ ଲୋକଙ୍କର ହିତ ପାଇଁ ଏବଂ ଲୋକଙ୍କର ଯାହା ସାଧାରଣରେ ଆବଶ୍ୟକତା ରହୁଛି ସେ ସବୁ ଦାବି ଉଠିବ ବିଧାନସଭାରେ।